ଦେଖନ୍ତୁ, ଏରାକ ମା ଆଜି କ'ଣ କରୁଛନ୍ତି? 108 ଦୁବ, 108 ଚାଉଳ, କାକୁଡ଼ି ବି ବାନ୍ଧିଦେବେ। ଏହା କ'ଣ କାକୁଡ଼ି ବାନ୍ଧା ହେବ? ମା ଏଠି ବାନ୍ଧୁଛନ୍ତି, କାହିଁକିନା ତାଙ୍କର ଓଷା, ଦ୍ୱିତୀୟା ଓଷା। ଦ୍ୱିତୀୟା ଓଷାକୁ ଏପଟେ କ'ଣ କହୁଛନ୍ତି ମା? ପୁଅ ଜିଅନ୍ତିଆ। ଇଏ ଆସିଲା ଆମର ମିଟୁକୁ ଧରିକି। ଯେ କ'ଣ ଏଇଟା? ହଁ, ନା ନା, ମିଟୁକୁ ଗେଲ କରିବ, ଗେଲ କରିଦେ। ତା ମିଟୁକୁ ଟିକେ ଶୁଆଇ ଦେଉଛି। ଏପଟେ ଦେଖନ୍ତୁ ମା କେମିତି ବାନ୍ଧୁଛନ୍ତି। କାକୁଡ଼ି ଦେଇକି ପୁଣି ବାନ୍ଧିବେ ଏଥିରେ। ଗୋଟେ ସାନର, ଗୋଟେ ବଡ଼ର, ଦୁଇଟା। ମୋ ଧନ ଲୋ, ମୋ ଧନ ଲୋ କହୁଛି। ସେ କ'ଣ ଏଇଟା? ମୋ ଧନ ଲୋ, ଗେଲ କରିଦେ। ଚାଲିବ ଓଷା କରି ରାତିରେ। ଦେଖନ୍ତୁ କ'ଣ କ'ଣ ନେଉଛନ୍ତି। ଏପଟେ ରାଶି ଖଜା ସବୁ ଧରିକି ଯାଉଛନ୍ତି, ନଡ଼ିଆ ହରିକା। ତୁ ହଁ, ଏଇଠି ମୋ ଝିଅ ବି ଯାଉଛି। ଇଏ ନେଇକି ଯିଏ ବୋଝ ବୋଝ ଏପଟେ ଅଛି। ଏପଟେ ଘରେ ବୋଝ ଥୁଆ ହେଇଛି। ଦେଖନ୍ତୁ ସବୁ ପନିପରିବା। ଯେ ବାବା କେମିତି ଯାଉଛନ୍ତି? ବୋଝ ମୁଣ୍ଡ ଟେକିକି ଯାଉଛନ୍ତି। ଚାଲ, ଆମେ ବି ଯିବା। ଚାଲ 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 ଚାଲ। ମା ଝିଅ ପଛରେ ଯାଉଛୁ ନା ଝିଅ? ଏଠି ଆଜି ତ ତଳେ ହେଲାନି, ନହେଲେ ରୋଡ଼ ଉପରେ ହେଉଥିଲା। ହେଲେ ବର୍ଷା ହେଉଛି। ବର୍ଷା ହେଉଥିବାରୁ ଯାଇକି ଗୁଡ଼ିରେ କରୁଛନ୍ତି, ମାନେ ମାଉସୀ ମା ମନ୍ଦିରକୁ ଏମାନେ ଗୁଡ଼ି କହୁଛନ୍ତି। ଚାଲ ଦେଖିବା। ଆଉ ଫାଇନ୍ କେସଟା ଦେବେ। ପତ୍ର ତୋଳୁଛନ୍ତି। ରାତି ସାରା ବର୍ଷା ଚାଲିଛି। ଦେଖନ୍ତୁ, ପୂଜା କରିବା ପାଇଁ ମୁଁ ଭାତ, ଘାଣ୍ଟ ତରକାରୀ, ଖଟା ଧରିକି ଠିଆ ହେଇଛି। ମା ଏଠି ଜହ୍ନିପତ୍ର ତୋଳୁଛନ୍ତି। ରାତି ସାରା କୁଟୁଛି ବର୍ଷା। ବର୍ଷାରେ ଭିଜିଗଲା ଭାତ, ଡାଲି, ଖଟା। ଭାତ ଡାଲି ନୁହଁ ତ ତରକାରୀ ହେଲା। ମା 21ଟା ମା ତୋଳୁଛନ୍ତି, 21ଟା ଜହ୍ନିପତ୍ର ପୂଜା ହେବ। ମା ଏଠି ସଜାଡ଼ିକି ଥୋଉଛନ୍ତି, କାହିଁକି ନା ଏଇଟା ବାରିପଟେ ପୂଜା ହୁଏ। 3 ଦିନ ଯାକ ପୂଜା ହୁଏ। 3 ଦିନ ନୁହଁ, ଏକ ବାର, ଦ୍ୱିତୀୟା ଓଷା ଆଜି। ଆଜି ଏଇନା ଖାଲି ପୂଜା ହେବ, ଆଉ ପୂଜା ହେବନି। ସେପଟାରେ ମା ପଡ଼ିନି, ଆଉ ଗୋଟେ ଜହ୍ନିପତ୍ର ଏଇଠି। ଖଟା ଦିଅ। କେତେ ଜୋରସେ ବର୍ଷା। ଏପଟେ ଆମ ଫୁଲ ଗଛ ସବୁ ଲାଗିଛି। ଏଇଟା ହେଉଛି ଆମ ଆଖୁ ଗଛ। ଦେଖନ୍ତୁ, ଏଠି ବର୍ଷାରେ ଭିଜୁଛି। ତେବେ ପୂଜା ସରିଲା, ମୁଁ ଖାଇବା ଧରି ଚାଲିଲି। ଦେଖିବା ଚାଲ ଘରେ କେମିତି ପୂଜା କରୁଛନ୍ତି ଦି ଭାଇ ଯାକ। ଦି ଭାଇ ଯାକ କିନା ବନ୍ଦା ହବ, ନୂଆ ଡ୍ରେସ୍ ପିନ୍ଧିଛନ୍ତି। ମୋରା ହଲଚଲ ଖାଲି ହଉଛନ୍ତି।
ରଖିଦେଲେ ଏଇଟା।
ବାନ୍ଧିଦେବା କ୍ଲିପ୍ଟେ ନହେଲେ ଲଗେଇବା ତାକୁ। ବଡ଼ ଆଣ୍ଡ କରନ୍ତି। ଏ ଗଲା, ଫୁଲ ଖସିଗଲା। ଦି ଭାଇଙ୍କର ମୁଣ୍ଡରୁ ଫୁଲ ଖସି ଯାଉଛି। ପୁଣି ପକେଟ୍ ଖଲ ଖଲ ଖଡ଼ ଖଡ଼ କରୁଛନ୍ତି। ପାଇଲେ ଶହେ ଶହେ। ବନ୍ଦାପନା ହେଲେ ବୋଲି ଶହେ ଶହେ ପାଇଲେ। ପୁଅକୁ ନା 100 ଥର ମୁଣ୍ଡିଆ ଗୋଟେ।